ତ ଆମର ସେ ଶେଷ ଭାଇ କହିଥିଲେ ଯେ ଭାଲୁକୁନି ଓଷା କିଏ କରିଥିଲା ବୋଇଲେ କହିଦେଲ ନେ ଶେଷ ଭାଇ।
ଅନେକ ପ୍ରଶ୍ନଟେ ପଚାରିଥିଲେ।
ତୁମେ ପହଲା ଜାଣିଛ କି ନା ଜାଣିକି ଶିଖବାର ଲାଗି ତୁମେ ପଚରୁଛ? ଯଦି ଶିଖବାର ଲାଗି ପଚରୁଛ, ଲେଖ କହୁଛେ। ଭାଲୁକୁନି ପୂଜା କାଁ ହେଲା ଯେ ଭାଲୁ ନା ହେଲା ଆର୍ କିଏ କରିଥିଲା? ଭାଲୁକୁନି ପୂଜା ଦ୍ୱାପର ଯୁଗରେ ରୁକୁଣୀ କରିଥିଲେ, ରୁକୁଣୀ। ଏ ଚୁଚୁ ମୂଷା, କେନା ଦେଖୁଛୁ? ଏ ଚୁଚୁ ମୂଷା, ଠିଆ ହତାର କହ ତ ବଇ।
ନାଇଁ ନୁହେଁ ବେଲେ ରାଇଟ୍ କଥା କହ।
ରୁକୁଣୀ କାହା ଲାଗି କରିଥିଲେ? ଏ ଚୁଚୁ ମୂଷା, ଇଏ ଫେର ଜ୍ଞାନ ସଭାରେ କହୁଛି ଜ୍ଞାନ।
ହଁ।
ହେଁ, ମଣ୍ଡୁଗି କହୁଛି ପୃଥିବୀ ବୁଲୁଛି ତହିଁରେ ଆଣ୍ଠୁଏ ପାଣି।
ପାଣି।
ଆରେ ତୁଇ ତ ଯାହିଁ ଗଲେ ଆଠେ ପାଣି ହଉଛେ, ତୁଇ କେନ ବୁଲବୁ?
ହିଡ଼ିଙ୍ଗି କହୁଛି ଯାର ମୁଁ ଗୁନ୍ଥିଛି।
ହସ୍ତି ଯିବ ମଧ୍ୟ ରହି। ଅରେ ହିଡ଼ିଙ୍ଗି ବୋଲେ ମକଲା ମକଲା ଫେର ଶାସ୍ତ୍ର କହୁଛି।
ମକଲା ଯାର କାମ ଯେ ହାତୀ ରହିଯିବା କାଁ ବୋଲଛ ତୁମେ ବୁଲଜି।
ହେଁ, ଓଇ ଖୁଦୁରୁକୁଣି କିଏ କରିଥିଲା? ଖୁଦୁରୁକୁଣି କିଏ କରିଥିଲା ଏ କହିବୁ?
ଆର୍ ଦୁଇଟା ନା କାଁ ହେଲେ ହେଲା?
ହଁ, ଖୁଦୁରୁକୁଣି ଆଜ୍ଞା ନା ଅଛି ଖୁଦୁରୁକୁଣି ଉଷା, ଭାଲୁକୁନି ଉଷା, ଯେ ମଙ୍ଗଳାକେ ପୂଜା କରୁଛୁ।
ଖୁଦୁରୁକୁଣି ଗୁଟେ ଯୁଡ଼େ ଅଛେ ବେଲେ କାଁ ହେଲେ ଯୁଡ଼େ ନା ହେଲା?
ହଁ,
ଯେ ଉକରେଇଛେ ସେ ଆନ୍ସର ଦେବା ବୋଲେ କାଣା ଯାହାଟା ତାହାକେ।
ଖୁଦୁରୁକୁଣ୍ଡି ଉଷା ହଇବ ଉଷା ଆଜ୍ଞା। ଦେଖୁন, ବ୍ରତ ଅଛି, ଅନନ୍ତ ବ୍ରତ ଅଛି। ଧ୍ୟାନ ସେ ଶୁନେ ଚୁଚୁ ମୁସାର କହିବୁ। ଅନନ୍ତ ବ୍ରତ, ସାବିତ୍ରୀ ବ୍ରତ, ଇନ୍ଦା ବ୍ରତ ଅଛି।
ସାବିତ୍ରୀ ବ୍ରତ। ହଁ ହଁ। ହଁ।
ଆଜି ଅନନ୍ତ ବ୍ରତ ଭୁଦ ପୁନି ଆଜି ହେଲା।
ହଁ ହଁ।
ଆଜି ଭୁଦ ପୁନି ହେଲା ନୁହେଁ ଚୁଚୁ ମୂଷା?
ହଁ ହଁ।
ଆଜ ଭୁଦ ପୁନି ହେଲା ନ ବେଲା କି ଚୁଚୁ ମୂଷା ଖା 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 ଦାଁତ ଖିଚୁ। ହୟ ଆଜ୍ଞା, ଇତାର ଯଦି ଜ୍ଞାନ ଯଦି ଶୁଣବାର ମନ ଅଛି କି ଜଣେ କହି ନା ପାରିଲେ କାଣା କରବା? ନୀଲଜ ହସବା ଆଜ୍ଞା। ସତ୍
ହସି ବି ବହୁତ ପ୍ରକାର ଅଛି ଆଜ୍ଞା।
ନୀଲଜ ମାନେ କାଣା କରବେ? ହସବେ ଆଜ୍ଞା, କହି ନା ପାରେ।
ହଁ ହଁ।
ବ୍ରତ କାହାକିରି କହେସନ୍? ବ୍ରତ ସତ୍ୟ, ତ୍ରେତୟା, ଦ୍ୱାପର, କଲିରେ ଏ ଜହନେ ଆଜ୍ଞା ଗୁଟେ ହେଲେ ତ କହେବା କିଏ କରିଥିଲା ଯେ ବ୍ରତ।
ହଁ ହଁ।
ଇ ଚୁଚୁ ମୂଷା କହେବା ଆଜ୍ଞା, ମୁଇଁ ସଭା ହାତ ଯୋଡ଼ିକି କହୁଛେ, ତାହାକେ ପଚରାବେ। ବ୍ରତ କାଁ କରି କହେସନ୍? ଅନନ୍ତ ବ୍ରତ, ସାବିତ୍ରୀ ବ୍ରତ ଆଜ୍ଞା କାଁ କରି କହେସନ୍? ଜହ୍ନି ଓଷା,
ହଁ ହଁ।
ଖୁଦୁରୁକୁଣି ଓଷା, ଭାଲୁକୁନି ଓଷା।
ହଁ ହଁ। ହଁ।
ଉଷା କାଁ କରି କହେସନ୍? ଏ ଚୁଚୁ ମୂଷା ଶୁନ, ବ୍ରତ କାଁ କରି କହେସନ୍, ଉଷା କାଁ କରି କହେସନ୍?
ତାର ବ୍ରତ କାଁ ହେଲେ କହେସନ୍?
ଚୁଚୁ ମୂଷା ଶୁନ, ଶନି ମେଲା, ତ୍ରିନାଥ ମେଲା କାଁ କରି କହେସନ୍ ଜାଣିଛୁ?
ହଁ। ହେଟା ବି ତ ଉଷା ଉଷି ବୋଲତି।
ହେଟା ବି ତ ଉଷା ବୋଲବାର କଥା, ବ୍ରତ ବୋଲବାର କଥା ନା ମାନେ ଅଲଗା ଅଛି କି ନା ଆଜ୍ଞା?
ହଁ ହଁ। ହଁ ହଁ।
ମୁଇଁ ପ୍ରମାଣ ଦେଇଛେ ଯେ ଜଣେ କରିଥିଲେ ଦ୍ୱାପର ଯୁଗରେ, ରୁକୁଣୀ କରିଥିଲେ।
ରୁକୁଣୀ କରିଥିଲେ। ହଁ ହଁ।
ସେତେବେଳେ କିଏ ବିବାହିତା ଲୋକ ନୁହେଁ, ସେ ଖାଲି କୁଆଁରୀ ମାନେ କରିବେ, ଯେ ବିହା ନାଇଁ ହେଇଥିବା।
ହଁ ହଁ। ହଁ ହଁ।
ରୁକୁଣୀ ବିହା ନାଇଁ ହେଇଥାଏ ଆଜ୍ଞା।
ହଁ ହଁ।
ଷ୍ଟୋରି କହିନଉ ଯେ ଶୁଣୁନ୍, ଇ ଚୁଚୁ ମୂଷା କାଣା ବୁଝାବା ସଭାତି ଯେ ଯେତେବେଳେ କୃଷ୍ଣଙ୍କୁ ବିବାହ ହେବି ବୋଲି ମନେ ଚାହିଁଲେ, ତାଙ୍କର ପ୍ରସ୍ତାବ ଚାଲିଛି ବିବାହ ହେବାର ଲାଗି।
ହଁ ହଁ। ଆଚ୍ଛା। ହଁ।
ରୁକୁଣୀ କୃଷ୍ଣକେ ଆଜ୍ଞା ସତ୍ କରିଥିଲେ। କାଣା ସତ୍ କରିଥିଲେ?
ହଁ।
ମତେ ଗୋଟେ ଜିନିଷଟେ ଦରକାର ଅଛି ବୋଲି କୃଷ୍ଣକେ କହିଥିଲେ।
ହଁ ହଁ। ଆଚ୍ଛା।
ତୁମେ ଜାଣା କହିଲେ ଦେମି ବୋଲିଥିଲେ କୃଷ୍ଣ।
ହଁ ହଁ।
ତ୍ରିବାର ସତ୍ କର ବୋଇଲେ। ତ୍ରିବାର କୃଷ୍ଣ ରୁକ୍ମିଣୀଙ୍କର ଆଗରେ ସତ୍ କଲେ ଆଜ୍ଞା।
ହଁ ହଁ।
ସତ କଲେ ଯେତେବେଳେ ମତେ ପାରିଜାତିକ ଫୁଲ ଆଣିଦିଅ ବୋଲିଥିଲେ, ତାପରେ ବିବାହ ହେମି ବୋଲିଥିଲେ।
ହଁ ହଁ। ହଁ ହଁ।
ପାରିଜାତିକ ଫୁଲ କୃଷ୍ଣ ଗଲେ କିନି ଆଜି ଟାଇମ୍ ନାଇଁ ମୋର ହାତେ, କାଲକେ ଯାଇକିରି ଆଣି ନେମି ବୋଇଲେ।
ହଁ ହଁ।
ସ୍ୱର୍ଗରେ ଅଛି ପାରିଜାତିକ ଇନ୍ଦ୍ର ଭବନରେ।
ହଁ ହଁ।
ଇ ଚୁଚୁ ମୂଷା ଜାନବା ଆଜ୍ଞା, ଖିଜନି କାଁ କରବା? ଦାଁତ ଖିଚଡ଼ାବା। ତ ସେନୁ କାଣା ହେଇଛେ?
ପାରିଜାତକ ଫୁଲ।
ସେନୁ କାଣା ହେଇଛେ?
ହଁ।
ପାରିଜାତକ ଫୁଲ କାଁ ହେଲା ଜାନୁଛନ୍?
ହଁ ହଁ।
ମଙ୍ଗଳାକେ ଚଢ଼ାବାର ଲାଗି କୃଷ୍ଣକେ ମାଗିଥିଲେ ପାରିଜାତକ ଫୁଲ
ଆଚ୍ଛା।
ଦେଖିଦେ ଟିକେ।
ଯେ କୃଷ୍ଣଙ୍କର ସଙ୍ଗରେ ରୁକ୍ମିଣୀ ଯାଇଥିଲେ ଆଜ୍ଞା ସ୍ୱର୍ଗକେ।
ଆଚ୍ଛା। ହଁ ହଁ ହଁ।
ସେନୁ ପାରିଜାତକ ଫୁଲ ରୁକ୍ମିଣୀ ନିଜେ ସଙ୍ଗ ହାତେ ଧରିକି ଆସି ମା ମଙ୍ଗଳାକେ ଚଘେଇଥିଲେ।
ଆଚ୍ଛା ଆଚ୍ଛା।
ଇ ଚୁଚୁ ମୂଷା ଜାନବା ଜ୍ଞାନ ବାବତି।
ହଁ, ବହୁତ ଜାଣିଛି ସେ ବିଚରା ପଳେଇ ଆସିଲା। ହଁ ହଁ।
ହେଁ, ତ ମୁଇଁ କହୁଛେ ଖୁଦୁରୁକୁଣି କାଁ କରି କହେସନ୍ ଯେ ଉଠୁନ୍ ସାର୍ କହେବା ଆଜ୍ଞା, ପଚରାବି, ତାପରେ ଜ୍ଞାନ ଜଣା ପଡ଼ବା। ଆରେ ନିକିତି ତଉଳ ସାନ ବଡ଼କୁ, ଆଜ୍ଞା ନିକିତି ତଉଳ ସାନ ବଡ଼କୁ, ଆରେ ଯେଉଁ ଭାରି ହୁଏ ରହେ ତଳକୁ, ଯେଉଁ ଭାରି ହୁଏ ରହେ ତଳକୁ।
ହଁ ହଁ।
ଆଜ୍ଞା ଓଜନଦାର ଲୋକ ସବୁବେଳେ ଆଜ୍ଞା ତଲେ ରହେସନ୍।
ହଁ ହଁ।
ଖେଖାର ଚାଟୁ, ଇ ଜଡ୍ଡା ଜୁରି ଖେଖାର ଚାଟୁ, ଏ କାଣା ଜାଣିଛି?
ଚୋର ଝୁରି।
ଇ କାଣା ଜାଣିଛି ଚୁଚୁ ମୂଷା? ଜ୍ଞାନ ବାବଦରେ କାଣା ଜଣା ଅଛି ତାକି? ପହଲା ପରେ ଯେନ୍ ମୃଦୁଙ୍ଗେ ବୋଏ ମୃଦୁଙ୍ଗର ବାଦି ଧମକ କ୍ଷୀର ନୀଲା ଏଭଳି କିଛି ନା ଜାନି କହି।
ହେଟା କହିବି। କିଛି ନାଇଁ ଆଜ୍ଞା, ଷଡ଼ରନ୍ଧ୍ର ଅଛେ ମୃଦଙ୍ଗରେ।
ହଁ, ଇଏ ପହଲା ଗୋଟେ ଏଲଜି ଛାଡ଼ିଛି।
ଷଡ଼ରନ୍ଧ୍ର ଅଛି ଆଜ୍ଞା।
ହଁ,
ତ ଷଡ଼ରନ୍ଧ୍ର ମୃଦଙ୍ଗର କେନ୍ ଜାଗା ଅଛି ସେଟା ନା ହେଲେ ନା ବାଜେ।
କେନ୍ କେନ୍ ଜାଗା ନ ଅଛି ଯେ ବାଜୁଛି? ହଁ, କହ୍ନା
ରନ୍ଧ୍ର ବେଲେ ହଉଛେ କଣା ଆଜ୍ଞା। ମୃଦଙ୍ଗ କଣା ଅଛେ, ଷଡ଼ରନ୍ଧ୍ର ଅଛି ବେଲେ ସେ କଣା ମାନେ କେନ୍ କେନ୍ ଅଛି ମୃଦଙ୍ଗର ଯେ ସେଟା ନା ହେଲେ ନା ବାଜେ।
ଏଟା ଗୋଟେ ବାହାଗ। ସାଧୁ ବୋଲେ ଆଜ୍ଞା ହେନ୍ତା ନୁହେଁ ସେ, ଇ ତାଙ୍କର କୀର୍ତ୍ତନ ଲାଗି ବୋଲି ହେନ୍ତା କରୁଛେ ମୁଇଁ ବୁଝଲେ। ଇ ତାଙ୍କର କୀର୍ତ୍ତନ ଇ ଯେନ୍ ଗୁଟେ ନା ଅଛି ସେଜି ଖାର ଯେନ୍, ଇ ସେଜି ଖାର ଏଟା ଏନ୍ତା ହଉଛି, ବୁଝଲ କି ନି?
ଗୋଟେ କଥା ଆଜ୍ଞା।
ଅରେ ତୁଇ ହଉଛୁ ଫିତା ସୁଙ୍ଗୁ ବାହା ଗାଏ, ତୁଇ ହଉଛୁ ଫିତା ସୁଙ୍ଗୁ ବାହା।
ହଁ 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 ହଁ,
ହେଁ, ସବରେନ ସଙ୍ଗେ ଯାଉଛୁ କହୁଛେ, ତୋର ଜ୍ଞାନ କାଣା ହେବା? ମୂର୍ଖ, ଅରେ ମୂର୍ଖ, ଏ ମୂର୍ଖ ଚୁଚୁ ମୂଷା।
ବୋଲେ ରୂପା କଲେ
ଏଇ ଯେନ୍ କହିଲି ଖୁଦୁରୁକୁଣି ଆଜ୍ଞା ଉଠୁନ୍ ସାର୍, ହାତ ଯୋଡ଼ି କହୁଛେ, ପଚରାବେ କହନ୍ ଆଜ୍ଞା ବୋଲବେ। ନା ନା, ମୁଇଁ କହିମି ଆଜ୍ଞା, ମୁଇଁ କହିମି,
ଆସିଦିଅ ଆସିଦିଅ
ମୁଇଁ କହିମି ଆଜ୍ଞା, ବୁଝଲେ କି ନି?
ଗୋଟେ।
ତପଇ ବାବଦରେ ଆର୍ ବହୁତ କିଛି କହିମି। ଶୁନ୍ ଦେଖ, ସାତଟା ଜଣ କିଏ ଭାଇ, ସାତଟା ଭାଇ ଅଛନ୍ ଆଜ୍ଞା, ସାତଟା ବହ ନା ମାନେ ଅଛି ଆଜ୍ଞା, ସାତଟା ନାଁ ଅଛି।
ହଁ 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 ହଁ, ଆଉ ତିନିଟା ରହିଲା।
ଆଲିକା, ମାଲିକା, କାଲିକା, ଚନ୍ଦ୍ରିକା, ଇଏ ହଉଛି ଚାରିଟା ନାଁ। ଆଲିକା, ମାଲିକା, କାଲିକା, ଚନ୍ଦ୍ରିକା, ଚାରିଟା ନାଁ ହଉଛି।
ହଁ ହଁ
ତାର ତିନିଟା ନାଁ କହିବା ତ ଆଜ୍ଞା, ଇ ଚୁଚୁ ମଶା ତିନିଟା ନାଁ ଖାଲି କହିବା ହେଲା।
ହଁ, କହେବା କହେବା।
ତାପରେ ଭାଇମାନଙ୍କରଟା ଯିମା, ଆର ଥରକେ ଭାଇମାନଙ୍କରଟା ଯିମା, ଭାଇମାନଙ୍କର ନାଁ ଦେମା, ବୁଝଲେ କି ନି?
ମୁଇଁ ଗୋଟେ କଥା ହେଲେ କହେସି ଆଜ୍ଞା।
ନାଇଁ କହିବାର ଯେ ବୋଲ ପ୍ରେମ ସେ।
ବସ୍ ବସ୍ ବସ୍।